ମୋ ଝିଅ ଅନ୍ୟ ଜାତିରେ ପଳାଇଲା ବୋଲି ଏ ଗାଁ ବାଲା ମୋତେ ବାସନ୍ଦ କରିଦେଲେ। ଝିଅ ଭୁଲ କଲା, ଗାଁ ଲୋକେ ମୋ ପରିବାରକୁ ବାସନ୍ଦ କରିଛନ୍ତି। ନିଆଁ ପାଣି ସବୁ ବାସନ୍ଦ କରିଦେଲେ ଗାଁ ବାଲା। ମୋ ଝିଅ ଭୁଲ କଲା, ଗାଁ ବାଲା ଆମକୁ ଶାସ୍ତି ଦେଉଛନ୍ତି, ମୋ ପରିବାରକୁ କଲବଲ କରୁଛନ୍ତି। ଆମେ କି ଦୋଷ କରିଥିଲୁ? ଆମେ କ'ଣ ଗାଁ ଲୋକଙ୍କର କ୍ଷତି କରିଥିଲୁ? ମୋ ଝିଅ ତ ତାର ଭଲ ପାଇ ଅନ୍ୟ ଜାତିର ପୁଅ ସହିତ ପଳାଇଗଲା, ହେଲେ ଆମକୁ ଏ ଗାଁ ଲୋକେ ବାସନ୍ଦ କରିଦେଲେ। ହଁ ଆଜ୍ଞା, ପୁଣି କଙ୍ଗାରୁ କୋର୍ଟର ନିଷ୍ପତ୍ତିକୁ ନେଇ କାନ୍ଦୁଛନ୍ତି ଏକ ପରିବାର। ଗାଁରେ ବସିଲା କଙ୍ଗାରୁ କୋର୍ଟ। ସିଦ୍ଧାନ୍ତ ନିଆଗଲା, ଗଣ୍ଡାରାମ ହାତୀଙ୍କ ପରିବାର ହେବ ଗାଁରୁ ବାସନ୍ଦ। ଗାଁରେ ନିଆଁ ପାଣି ସବୁ ବନ୍ଦ ହୋଇଗଲା। ବନ୍ଦ ହୋଇଗଲା ରାସନ ଦୋକାନରୁ ତେଲ ଲୁଣ କିଣାବିକା। ବନ୍ଦ ହୋଇଗଲା ଗଣ୍ଡାରାମ ହାତୀଙ୍କ ସହିତ ଗାଁ ଲୋକଙ୍କର କଥାବାର୍ତ୍ତା। ଖାଲି ଗଣ୍ଡାରାମ ହାତୀଙ୍କ ଏତେ ଭୁଲ ଥିଲା, ତାଙ୍କ ନାବାଳିକା ଝିଅ ଜଣେ ଅନ୍ୟ ଜାତିର ପୁଅକୁ ଭଲ ପାଇ ତା ସାଥିରେ ଫେରାର ମାରିବା।
ଗୀତାଞ୍ଜଳି ହାତୀ ମନ୍ନା, ଖଲିଆପାଲି। ଯେନ୍ଟା ଘିନି ବିଚନି ଯିବା ବେଲେ ବି ଦୁକାନ ପାତିନୁ ସବ୍ ମନା କରିଛନ୍, ଘିନା ବିକିନା ମତେ କିଛି ନି ଦେବାର୍। ଗାଁରେ ଘରିଆ କରିଛନ୍, କିହେ କଥାବାର୍ତ୍ତା ନି ହେବାର୍। କାର୍ଡ଼ ଫାର୍ଡ଼ ବିହା କାର୍ଡ଼ ମାନେ ବି କିହେ ନି ଦେବାର୍। ଆରୁ ଘିନି ବିଚନି ଯିବା ବେଲେ ବି ଦୁକାନ ବାଲେ ମନା କରୁଛନ୍, ଆର୍ କଥାବାର୍ତ୍ତା ବି ମଦ ପାଣି ପିଇ କରି ବି ହୁଡ଼ା କୁଦା କରୁଛନ୍ ବି।
କେନ୍ତା ଚଲୁଛ? କେନ୍ କେନ୍ ଗାଁରେ ଘିନା ଯାଉଛ?
ରାମଚନ୍ଦ୍ରପୁରରୁ ଆନୁଛୁଁ, ବନପଡ଼ାଠୁ ଆନୁଛୁଁ ଆଜ୍ଞା, ସିଙ୍ଗାମୁଡ଼ାଠୁ ଆନୁଛୁଁ ଘିନି ବିଚନି କରି। ଆର୍ ଯେନ୍ ମାନେ ଏନ୍ତା ଗହଲି ବୁଲେଇ ଆନିଥିଲେ ସେମାନଙ୍କର୍ ଠାନୁ ରଖୁଛୁଁ।
ଯେ କେଁ ଥିଲେ କି ଘିନା ବିକା?
ଏଇଟା ମୋର୍ ଝିଅ ଯେନ୍ ବାହାର ହଁ ତା ପିଲା ସାଙ୍ଗେ ଯେତେବେଲେ ପଲେଇଗଲା ଦିନରେ 11 ବଜେ ଆଜ୍ଞା, ସେଥିରୁ ଏଇଟା ଆମକେ ଏନ୍ତା ଘେରୁ କରୁଛନ୍। ସେଦିନୁ ପିଲା ଜେଲ୍ରେ ଅଛେ ଆର୍ ଝିଅ ସରକାରର ଅର୍ଡ଼ର ଥିନ୍ ଅଛି।
15 ବରଷ ହେଲା ପରେ।
ଆଉ କାଣା ତୁମର ଅସୁବିଧା କାଣା ହଉଛି ଇହାଦେ?
ଅସୁବିଧା ବେଲେ ହେଟା ନ ଗାଁରେ କଥାବାର୍ତ୍ତା ନି ହେଇ ଦଉଛନ୍। ଗଧା ପଧା ଇଟା ପାଏନ୍ କାନ୍ ଯେନ୍ ଆନି ଖାଉଛୁଁ, ପାଏନ୍ ଟିକେ ଖାଲି ଛାଡ଼ି ଦେଇଛନ୍। ଦୁକାନ ବଜାର କିଛି ନି, ଗାଁରେ କିଏ କଥାବାର୍ତ୍ତା କିଏ ନି ହେବାର୍। ସବୁ ବ୍ରେକ୍ କରି କରି ମନା କରିଛନ୍, କାର୍ଡ଼ ଫାର୍ଡ଼ ବିହା କାର୍ଡ଼ ମାନେ ନି ଦେବାର୍।
ତମେ କେନ୍ତା କରି ଚଲୁଛ? କାଣା ଖାଉଛ? କେନ୍ତା ଚଲୁଛ?
ଆମେ ହେନ୍ତା ଗୋଟେ ଗୋଟେ ଗାଁରୁ ଘିନି ବିଚନି କରି ଆନୁଛୁଁ, ଖାଉଛୁଁ, ନି ପାଇଲା ଦିନେ ହେନ୍ତା ବି ରହିଯାଉଛୁଁ।
ଓକେ ସାର୍, ଗୋଟେ
ହଁ, ଗଣ୍ଡାରାମକେ ଆମର୍ ଗାଁରେ ଅବାଡ଼ ରଖିଛନ୍। ହଁ, ଯେହେତୁ ମିଟିଂ କଲେ, ମିଟିଂ କରି ସାରିଲା ପରେ ଚୌକିଦାର ଡାକଲା ଯେ ଘିନା ବିକା ଗଣ୍ଡାରାମ ହାତୀକେ ନି ଦିଅ ବୋଇଲେ ଯେ ଆମେ ସେଦିନୁ ନି ଦେବାର୍।
ଘଟଣା କାଣା ଘଟିଛେ ଆଜ୍ଞା?
ଘଟଣା କାଣା ମୁଇଁ କ୍ଲିୟର କହି ନି ପାରେ ଆଜ୍ଞା।
ଯେ ଆପଣକେ କହିଥିବେ ତ କାଇଁ ଥିଲେ ସେଟାକେ କିଛି ସାମାନ ଦିଅ ବୋଲି।
ନାଇଁ, କିଛି ନି କହି। ଖାଲି ମଝିରେ ଘା ମିଟିଂ କରି କରି ଫାଇନାଲ୍ ହେଇଥିଲା ଗଣ୍ଡାରାମରଟା, ଘିନା ବିକା ଆମେ ଦଉଥିନୁ, ଗଣ୍ଡାରାମକେ ବି ପଚରାବେ। ଆର୍ ଫେର୍ ହେତେ ମିଟିଂ କଲେ ଯେ ଗଣ୍ଡାରାମ ଘରକେ ଘିନା ବିକା ନି ଦଉଁ ବୋଲିକରି ସନ୍ଧ୍ୟାରେ ମିଟିଂ ହେଲା, ଆରୁ ଆର ଦିନ ସକାଳୁ ଡାକଲା ଚୌକିଦାର।
ଯେ କେଁ ଥିଲେ ସେ ମିଟିଂ ହେଇଥିଲା? ତାହାକେ ନେଇ ଦିଅ ଦୁକାନର ସାମାନ ବୋଲିକରି କେଁ ଥିଲେ ମିଟିଂ?
କାଣା ତାର ଝିଅଟେ ପଲେଇଥିଲେ କାଣା ହେନ୍ତା?
ତାର ଝିଅ ତ ପଲେଇଥିଲା ଆଗରୁ, ସେ କଥା ତ ଛାଡ଼ୁନ୍, ଆମେ ନି ଜାନି। ବାକି ଇଥର ଫାଇନାଲ୍ ହେଇଯାଇଥିଲା ନ, ଘିନା ବିକା ଆମେ ଦଉଥିନୁ ନ। ଫେର୍ ମଝିରେ କାଣା ଡିସ୍କଟ୍ ହେଲେ ଆରୁ ଫେର୍ ମିଟିଂ କରାହେଲା ଗାଁରେ, ଆରୁ ହେତ୍କେ ଚୌକିଦାର ଡାକଲା ଯେ ଘିନା ବିକା କଥାବାର୍ତ୍ତା ବନ୍ଦ ବୋଲିକରି।
ପ୍ରାୟ ବର୍ଷେ ତଳେ ଉକ୍ତ ପରିବାର ଏକ ନାବାଳିକ ଝିଅ କୁଆଡ଼େ ନିଖୋଜ ହୋଇଗଲା। ପରିବାର ଲୋକେ ଅଭିଯୋଗ କଲା ପରେ ପୋଲିସ ଏକ ଟିମ୍ ଗଠନ କରି ସମ୍ପୃକ୍ତ ନାବାଳିକାକୁ ତାମିଲନାଡୁର ତିରୁପୁର ଉଦ୍ଧାର କରି ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଉକ୍ତ ନାବାଳିକାକୁ ଅପହରଣ କରିନେଇଥିବା ଅଭିଯୋଗରେ ଉକ୍ତ ଗାଁର ଜଣେ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସମ୍ପୃକ୍ତ ଯୁବକ ଏବେ ଜେଲରେ ଥିବା ଜଣାପଡ଼ିଛି।
ରାମ ହାତୀ।
ଏଟା କାଣା ଆପଣଙ୍କୁ ସବୁ ବାସନ୍ଦ କରାହେଇଛେ ଗାଁର ସବୁ ପ୍ରକାର, କାଣା ହେଇଛେ ପୁରା ଘଟଣାଟେ କୁହ।
କାଠ ନେଇ ଯାଉଥିନି, ସାଇକେଲ ଧରିକରି ଯାଉଥିନି ଆଟ୍କେ, ମୋତେ ପିଟି ଦେଲେ ଲୁହାଖାନ ଛକେ, ଆରୁ ଭମର ଆଉ ଡଗର ହାତୀ ପିଟି ଦେଲେ। ଆରୁ ହେତ୍କେ ପଡ଼ି ରହିନି ମୂର୍ଚ୍ଛା ହେଇକରି ଗୋଟେ। ତାର୍ ପରେ ବୁଢ଼ାଟେ ଯାଉଥିଲା, ସେ ବୁଢ଼ା ଯେତେବେଲେ ଦେଖିଦେଲା ମୁଁ ମୂର୍ଚ୍ଛା ହେଇ ପଡ଼ି ରହିନି ବେଲକେ ଏମାନେ ପଲେଇ ଆଇଲେ, ମୋ ଟଙ୍ଗିଆ ନେଇଗଲେ, ସାଇକେଲକେ ନାଡ଼େ ଅଦମ ପତା କରିଦେଲେ। ଆରୁ ହେତ୍କେ ମୁଇଁ ମୂର୍ଚ୍ଛା ହେଇକରି ସେ ବୁଢ଼ା ଯେତେବେଲେ ଆଇଲା ପିଟି ଦେଲେ, ଟଙ୍ଗିଆ ଠେଟେ ଗୋଟେ ପିଟି ଦେଲା, ଚଟକନେ ପିଟି ଦେଲେ, ଭମର ହାତୀ ଚଟକନେ ପିଟି ଦେଲା, ଡଗର ହାତୀ ଟଙ୍ଗିଆ ଠେଟେ ପିଟି ଦେଲା। ତାରପରେ ମୂର୍ଚ୍ଛା ହେଇ ପଡ଼ି ରହିନି ବେଲକେ
ଆପଣଙ୍କୁ ବାସନ୍ଦ କାଁ ହେଲା ଯେ କରାହେଇଛେ?
ପିଟା ମରାଲେ। ଯେତେବେଲେ ପିଟି ମାରିଦେଲେ ହେତ୍କେ ମୁଇଁ ଆଇଲା ଆର୍ ହେତ୍କେ ମୋତେ ଗାଁରେ ଡାକିଦେଲା, ମୋତେ ହାଣୁଥିଲା କୁଟୁଥିଲା ବୋଲିକରି ଗାଁ ଲୋକ ଡକରା କରିଦେଲା। ହେତ୍କେ ଗାଁ ଲୋକ ହେତ୍କେ ସେତେବେଲେ ମୋତେ କଥାବାର୍ତ୍ତା ନି ହେଲେ। ମୁଇଁ ଥାନାକେ ଯେତେବେଲେ ଗନି, ବନପଡ଼ା ଥାନା ଦେଖିଦେଲା, ବାବୁ ମାରପିଟ ହେଇଯାଇଛେ। ଯେତେବେଲେ ନେଲା ମୋତେ ଡକ୍ଟର ନିକେ ନେଲା, ଡକ୍ଟର ନି ଥାଇ ଯେତେବେଲେ ଦେଗାଁ ଲେଖିଦେଲା। ଦେଗାଁ ଗନିକେ ଦେଗାଁ ବେଶୀ ଦେଖିଦେଲା, ବାପରେ କାଁ ହେଲୁ ବୋଲା, ନାଇଁ ଆଜ୍ଞା ପିଟା ମରା ସେଦିନ କେସ୍ ପଟିଥିଲା ବୋଲା, ନାଇଁ ଆଜ୍ଞା ପିଟି ଦେଲେ ଟୁଙ୍ଗିଆ ଢେଁଟେ ପିଟି ଦେଲା, ଡଗର ହାତୀ ଆର୍ ଭଁର ପିଟି ଦେଲା ଆଜ୍ଞା, ଚଟକନ୍ ଦୁଇ ଚଟକନ୍ ପିଲା ମୋର୍ ସାଇକେଲ ନେଇଗଲେ, ଟୁଙ୍ଗିଆ ହାତ ହେଇଗଲା। ମାନେ ବ୍ଲଡ଼ ଫ୍ଲଡ଼ ବାହାରିଛି ବୋଲା, ବ୍ଲଡ଼ ଫ୍ଲଡ଼ ନି ବାହାରିବନି। ଦେଗାଁ ହସ୍ପିଟାଲ ଯେତେବେଳେ ଟ୍ରିଟମେଣ୍ଟ କଲା, ଆସିଲା, ଠିକ୍ ଅଛେ ବୋଇଲା, କେସ୍ ଲେଖିକିରି ମୋ ଉପରକୁ ପଠେଇ ଦଉଛେଁ ବୋଇଲା।
ଖଲିଆପାଲି ଦେଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାମୁଡ଼ା ପଞ୍ଚାୟତ ଖଲିଆପାଲି ଗାଁନେ ଗୋଟେ ଏନ୍ତା ଘଟଣା ଘଟିଛେ, ଯେନ୍ଟାକି ଗୋଟେ 16 ବର୍ଷିଆ ଝିଅ ନିଖୋଜ ହେଇଯାଇଥିଲେ ଆଉ ମାସେ ପରେ ଉଦ୍ଧାର ହେଇଛନ୍ ତାମିଲନାଡ଼ୁର ତିରୁପୁର ଠାନେ। କିନ୍ତୁ ଅନୁତାପର ବିଷୟ ଇନେ ଅଛେ, ଯେନ୍ଟାକି ସେ ଯେନ୍ ପରିବାର ଅଛନ୍, ସେ ଝିଅର ପରିବାର, ତାହାକେ ଗାଁ ବାଲେ ବାସନ୍ଦ କରିଯାଇଛନ୍। କିଛି ଦୁକାନ ସାମାନ ନେଇ ଦେବାର୍, କିଏ ତାଙ୍କ ସାଙ୍ଗେ କଥା ନେଇ ହେବାର୍, ଏତ୍କି ତାର୍ ମାନେ ଏକ ଘରିଆ କରିଦେଇଛନ୍। ଯେନ୍ଟାକି ଆମେ ବର୍ତ୍ତମାନ ପହଞ୍ଚିଛୁଁ ସିଙ୍ଗାମୁଡ଼ା ପଞ୍ଚାୟତର ଖଲିଆପାଲି ଗାଁରେ। ଆପଣମାନେ ସିଧାସଳଖ ପ୍ରତିକ୍ରିୟା କହିବେ ସେ ଆଜ୍ଞା, ତାକର୍ ନୁ ବୁଝମା। ଆଜ୍ଞା, ଆପଣଙ୍କର ନାଁ?
ହଁ, ହ୍ୟାଲୋ।
ଆପଣଙ୍କର ନାଁ?
ଆମର ଗଣ୍ଡାରାମ ହାତୀ।
ଯେ କାଣା ଘଟଣା ଘଟିଛେ ଆପଣଙ୍କର?
ମୋ ଝିଅ ଯେନ୍ ଦିନୁ ପଲେଇଗଲା ସେଦିନୁ, ସେ ଝିଅ ଯେନ୍ ଦିନୁ ପଲେଇଗଲା ସେଦିନୁ ମୋତେ ଖଲିଆପାଲି ଗାଁ ମୋତେ ସେଦିନୁ ଅପୋଜ କରୁଛନ୍ତି। ଅପୋଜ କରି କରି ମୋତେ ଦୋକାନ ସାମାନ ଘିନା ବିକିନା କିଛି ନି ଦେବାର୍। ସେଦିନୁ ଗାଁ ଲୋକ ନିଆଁ ପାଣି କିଛି ନି, କଥାବାର୍ତ୍ତା ନି ହେବା। କେନ୍ କାଗଜ ପତ୍ର କର୍ମି, ଜେରକ୍ସ ପତ୍ର ବୋଲେ ବି ମନା କରିଛନ୍, ଦୋକାନ ବଜାର ସବୁ ମନା କରିଛନ୍। ଆରୁ ମୁଇଁ ସେଦିନୁ ମୋତେ ଏଇଟା କଥାବାର୍ତ୍ତା କିଛି ନି ହେବା।
ଆପଣ କେନ୍ତା କରି କେନୁ ସାମାନ ଆନଛନ୍?
ସାମାନ ମୁଇଁ ସିଙ୍ଗାମୁଡ଼ା ଯାଇକରି ଆଣୁଛେଁ, ସିଙ୍ଗାମୁଡ଼ା ଯାଉଛେଁ, ରାମଚନ୍ଦ୍ରପୁର ଯାଉଛେଁ, ଲୁହାଖାନ ଯାଇକରି କୁକୁରି ମୋଲ ସବୁଠାନୁ ଯେନୁ ଆନିକରି ମତା କରୁଛେଁ।
ପରିବାର ଚଲଉଛନ୍? ଆପଣମାନେ ଶୁଣି ପାରିଥିବେ ଆଜ୍ଞା ଯେ ଯେନ୍ଟାକି ନିଜର ପରିବାର ଚଲାବାର୍ ଲାଗି ଚିନି, ତେଲ, ନୁନ୍, ଶାଗ ଜାଣା ବି ହଉ, ଇନୁ 10 କିଲୋମିଟର, 15 କିଲୋମିଟର ଯାଇକିରି ଘିନୁଛନ୍। ଇନେ ତାର୍ ମାନେ ଯେନ୍ଟାକି କଙ୍ଗାରୁ କୋର୍ଟ ବସିଥିଲା ଏ ଗାଁରେ, ଡିଙ୍ଗରା ପିଟା ହେଇଥିଲା, ଯେନ୍ଟାକି ଏ ଆଜ୍ଞା ଘରକେ ଇନୁ ବାସନ୍ଦ କରବାର୍ ଲାଗି ପୁଲିସରେ ଅଭିଯୋଗ ମଧ୍ୟ ଥିଲା। କିନ୍ତୁ ପୁଲିସ ପ୍ରଶାସନ ହାତେ ହାତ ବାନ୍ଧିକିରି ଆଜି ଦିନ ତକ୍ ଚୁପ୍ ପଡ଼ିକରି ବସିଛେ, ଯେନ୍ଟାକି ଏ ଆଜ୍ଞା ତାକର ପରିବାର ପୁରା ଆଜି ଦୁର୍ବିସହ ଜୀବନ ଜିଉଛନ୍। ପ୍ରଶାସନ ଏ ଉପରେ ନିଘା ନଉ ଆର୍ ଏ ଆଜ୍ଞା କେନ୍ଟାକି ନ୍ୟାୟ ପାଇବେ ଯେ ସେ ଉପରେ ପ୍ରଶାସନ।
ତେବେ ଉକ୍ତ ଘଟଣାକୁ ଆଧାର କରି ଗାଁରେ ଏକ କଙ୍ଗାରୁ କୋର୍ଟ ବସି ଗଣ୍ଡାରାମ ହାତୀର ପରିବାରକୁ ଗାଁରେ କୌଣସି ସହଯୋଗ ନ କରିବା, ଗାଁରେ ସଉଦା କିଣା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବଲାଙ୍ଗୀର ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।